ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅରୁଣିମା ପୁଣି ଥରେ ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଆଜି ଆସନ୍ତୁ କରିବା ଗୋଟେ ସିମ୍ପଲ୍ ରେସିପି ଆଳୁଦମ୍। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ତା ଦ୍ୱାରା ମୋର ଆଗକୁ ଆସୁଥିବା ସବୁ ରେସିପିର ଅପଡେଟ୍ ପାଇପାରିବେ। ଯଦି ଏହି ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଳୁଦମ୍ ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଦୁଇଟି ସିଝା ଆଳୁ ନେବା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିଦେବା, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିଦେବା, କିଛି କଟା ଧନିଆ ପତ୍ର, ହଳଦୀ ପାଉଡ଼ର ଓ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେବା, ସ୍ୱାଦ ଅନୁସାରେ ଲୁଣ, ରିଫାଇନ୍ ତେଲ ବା ଭେଜିଟେବୁଲ୍ ତେଲ, ଗୋଟେ ତେଜପତ୍ର ଓ ଗୋଟେ ଶୁଖିଲା ଲଙ୍କା। ଶୁଖା ଡ୍ରାଏଡ଼୍ ମସଲା ଭିତରେ ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ powder, half table spoon କରି ପାଉଡ଼ର ଓ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଦରକାର। ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ସୋରିଷ ନେବା। ମସଲା ପେଷ୍ଟ ତିଆରି କରିବାକୁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 6ରୁ 7 କୁଲା ରସୁଣ, ଗୋଟେ କଞ୍ଚା ଲଙ୍କା, ଗୋଟେ ଟେବୁଲ୍ ସ୍ପୁନ୍ ଜିରା ଆଉ ଗୋଟେ ପିଞ୍ଚ ଅଦାକୁ ନେଇ କରିବା। ଲଙ୍କାର ମାତ୍ରା ଆପଣଙ୍କ ହିସାବରେ ବଢ଼େଇ ବା କମେଇ ପାରିବେ। ଏବେ ମସଲା ତିଆରି କରିବା। ପିଆଜକୁ ଛୋଟ ଛୋଟ କରି କାଟିଦେବା। ତାପରେ ଏହିସବୁକୁ ନେଇ ଗ୍ରାଇଣ୍ଡର ଜାର୍ରେ ମସଲା ତିଆରି କରିବା। ଦେଖନ୍ତୁ, ଆମ ମସଲା ପେଷ୍ଟ ରେଡ଼ି ହୋଇଯାଇଛି। ଏବେ ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ବସାଇବା ଓ ତାହାକୁ ଗରମ ହେବାକୁ ଦେବା। ତାପରେ 3 ଚାମଚ ତେଲ ପକାଇବା ଓ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବା। ପ୍ରଥମେ ତେଜପତ୍ରକୁ ପକାଇବା। ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ସୋରିଷ ପକାଇବା। ଜିରା ସୋରିଷକୁ କିଛି ସମୟ ପାଇଁ ଫୁଟିବାକୁ ଦେବା। ଜିରା ସୋରିଷ ଫୁଟିଗଲେ ତାପରେ କଟା ହୋଇଥିବା ପିଆଜକୁ ପକାଇବା। ଅଳ୍ପ ସମୟ ପାଇଁ ପିଆଜକୁ ଭାଜିବା। ତାପରେ ଗୋଟେ ଶୁଖିଲା ଲଙ୍କା ଦେବା। କିଛି ସମୟ ପାଇଁ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତାପରେ ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣ ରାଗର ମାତ୍ରା ଆପଣଙ୍କ ହିସାବରେ ବଢ଼େଇ ବା କମେଇ ପାରିବେ। ତାକୁ ଭଲ ଭାବରେ ମିଶାଇ ଦେବା। ଏବେ କଟା ହୋଇଥିବା ଟମାଟୋକୁ ସେଇଥିରେ ପକାଇବା ଓ ଟମାଟୋକୁ କିଛି ସମୟ ପାଇଁ ସିଝିବାକୁ ଦେବା। ଏବେ ଆବଶ୍ୟକ ଅନୁସାରେ ଲୁଣ ଦେବା। ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଓ ହାଫ୍ ଟେବୁଲ୍ ସ୍ପୁନ୍ କରି ପାଉଡ଼ର ପକାଇବା। ମସଲାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଆମ ଟମାଟୋ ଭଲ ଭାବରେ ସିଝି ଆସିଲାଣି। ଏବେ କରାହୋଇଥିବା ପେଷ୍ଟକୁ ସେଇ ମସଲାରେ ପକାଇବା। ଏବେ ମସଲାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଯାଏଁ ଭଲ ଭାବରେ କଷିଦେବା। ଦେଖନ୍ତୁ, ଆମ ମସଲା ଏବେ ଭଲ ଭାବରେ କଷି ହୋଇଯାଇଛି। ଏବେ ସିଝା ହୋଇଥିବା ଆଳୁକୁ ଛୋଟ ଛୋଟ କରି କାଟି ସେଇଥିରେ ପକାଇବା। ଭଲ ଭାବରେ ଆଳୁକୁ କିଛି ସମୟ ପାଇଁ କଷିଦେବା। ଏବେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଘୋଡ଼େଇକି ବସାଇବା। 2ରୁ 3 ମିନିଟ୍ ପରେ କଭରକୁ ଖୋଲିଦେବା। ଦେଖନ୍ତୁ, ଆମ ଆଳୁ କେତେ ଭଲ ଭାବରେ ମସଲାରେ ପୁରା କଷି ହୋଇଯାଇଛି। ଏବେ ପୁରା 1ରୁ 1.5 ଗ୍ଲାସ୍ ପର୍ଯ୍ୟନ୍ତ ପାଣି ଦେଇଦେବା। ତାକୁ ଭଲ ଭାବରେ ମିଶାଇଦେବା ଓ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ସେଇ ସିଝା ଆଳୁ ପିସ୍ରୁ 3-4 ଆଳୁ ପିସ୍କୁ ଭଲ ଭାବରେ ପ୍ରେସ୍ କରି ସେହି ଆଳୁର ଗ୍ରେଭିରେ ମିଶାଇବା। ତା ଫଳରେ କି ଆମର ଗ୍ରେଭି ବହୁତ ବହଳିଆ ହୋଇଯାଇଥାଏ ଓ ଏହାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏବେ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ପକାଇବା ଓ ଅଳ୍ପ କିଛି କଟା ଧନିଆ ପତ୍ରକୁ ପକାଇବା। ତାକୁ ଭଲ ଭାବରେ ମିଶାଇଦେବା। ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଘୋଡ଼ାଇକି ରଖିବା। 3ରୁ 4 ମିନିଟ୍ ପରେ କଭରକୁ ଖୋଲିବା ଆଉ ଦେଖନ୍ତୁ, ଆମର ଆଳୁଦମ୍ ରେଡ଼ି ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ତାପରେ କିଛି କଟା ଧନିଆ ପତ୍ର ପକାଇବା ଆଉ ଗୋଟେ ସର୍ଭିଂ ବାଉଲରେ ଖାଇବାକୁ ବାଢ଼ିବା। ଏବେ ଖାଇବାକୁ ଆଳୁଦମ୍ ପୁରା ରେଡ଼ି। ଏହାକୁ ଆପଣ ରୁଟି, ପରଟା ବା ପୁରୀ ବା ଭାତ ସହିତ ମଧ୍ୟ ଖାଇପାରିବେ। ଯେତେବେଳେ ମୁଁ କିଛି କନଫ୍ୟୁଜ୍ ହେଇଯାଏ କ'ଣ ରୋଷେଇ କରିବି, ସେତେବେଳେ ପ୍ରଥମେ ମୋର ମାଇଣ୍ଡରେ ଆସେ, ଚାଲ ଆଳୁଦମ୍ କରିବା। ଆପଣ ବି ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ହଁ, ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତାହେଲେ ରହିଲି, ନମସ୍କାର। ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you.